ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଯେ ଗୋଟେ ସ୍ପେଶାଲ୍ ଆଇଟମ୍ ବନାବ। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଚିଙ୍ଗୁଡ଼ି ତରକାରୀ ଆରମ୍ଭ କରିବା। ଫାଷ୍ଟ ଆଳୁ ଭାଜି ନେବା। ସାଙ୍ଗମାନେ, ବହୁତ ହଳଦୀ ପଡ଼ିଗଲା। ସାଙ୍ଗମାନେ, ଏଇଠି ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା ପେଷ୍ଟ କରିଦେବା। ତ ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ସାଇଜଟା ଦେଖିପାରୁଥିବେ। ଏଠି ଆମର 300 ଚିଙ୍ଗୁଡ଼ି। ଏବେ ତରକାରୀ କରିବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠି ଆମର ଆଳୁ ଭଜା ହେଇସାରିଛି, କିନ୍ତୁ ଆଳୁରେ ଟିକେ ଅଧିକ ହଳଦୀ ପଡ଼ିଗଲା। ଆଉ ଏଠି ବି ହଳଦୀ ଲୁଣ ଅଛି କଡ଼େଇରେ, ସେଥିପାଇଁ ମୁଁ ମାଛଟାକୁ ସେମିତି ଭାଜିଦେବି, ଚିଙ୍ଗୁଡ଼ି ମାଛଟାକୁ। ଦେଖନ୍ତୁ, କଡ଼େଇରେ ଯେତିକି ହଳଦୀ ଥିଲା, ସେଇଥିରେ ଚିଙ୍ଗୁଡ଼ି ମାଛ ହଳଦିଆ ହେଇଗଲା। ତେଲ ଟିକେ ପକାଇଦେଲେ। ତ ସାଙ୍ଗମାନେ, ଏବେ ଚିଙ୍ଗୁଡ଼ି ଭଜା ହେଇଗଲାଣି। ଚିଙ୍ଗୁଡ଼ି ଭଜା ଖୋଲିଦେବା। ଦେଖନ୍ତୁ ସାଙ୍ଗମାନେ, ହଳଦୀ ନ ପକେଇକି କେତେ ହଳଦୀ, ଆହୁରି ଏତିକ ହଳଦୀ ବି ମୁଁ ବାହାର କରିଦେଇଥିଲି, ବହୁତ ପଡ଼ିଯାଇଥିଲା ଆଳୁରେ। ତ ସାଙ୍ଗମାନେ, ଏବେ ତରକାରୀ ଷ୍ଟାର୍ଟ କରିବା। ଚିନି ପକେଇଦେଲି। ଦେଉଛନ୍ତି ତାହେଲେ ସାଙ୍ଗମାନେ, ଏବେ ତେଲରେ ଯଦି ଆମେ ଲଙ୍କାଗୁଣ୍ଡ ଦେଇଦେବା ଟମାଟୋରେ, କିନ୍ତୁ ତରକାରୀଟା ବହୁତ ଲାଲ ହେବ। ମୁଁ ଦେଖିକି ଦେଉଛି, କାରଣ ମୋ ପୁଅ ଖାଇବ। ଆଉ ପଛରେ ଲଙ୍କାଗୁଣ୍ଡ ଦେବାନି, ଏଇ ଲଙ୍କାଗୁଣ୍ଡରେ ପୁରା ଟେଷ୍ଟ ଲାଲ ହେଇଯିବ। କଞ୍ଚା ଲଙ୍କା ପକାଇବା ପାଇଁ ମନେ ନଥିଲା, ସେଥିଲାଗି କଞ୍ଚା ଲଙ୍କା ଦୁଇଟା ବି ପକାଇଦେବା ଫାଷ୍ଟ ତେଲ। ତ ସାମାନ୍ୟ ଏବେ ମସଲା ଦେଇଦେବା, ଅଦା, ରସୁଣ, ପିଆଜ, ଲଙ୍କା ପେଷ୍ଟ।
ଦେଖନ୍ତୁ, ପୁରା ଆଉ ଲାଲ ହେଇକି ରହିବ ତରକାରୀ। ତ ସେମାନେ ଲୁଣ, ହଳଦୀ ପକାଇବା। ହଳଦୀଟା ଅଧିକ ପଡ଼ିଯାଇଛି। ତ ସାଙ୍ଗମାନେ, ମସଲା କଷି ଆସିଲାଣି, ଏଠି ଆମେ ଆଳୁ ଦେଇଦେବା। ଚିକେନ୍ ମସଲା ପକାଇଦେବା। ଧଣିଆ ପାଉଡ଼ର, ଜିରା ପାଉଡ଼ର, ତ ସାଙ୍ଗମାନେ, ଏଠି ତରକାରୀ ଫୁଟିଲାଣି, ଏଠି ଚିଙ୍ଗୁଡ଼ି ମାଛ ଦେଇଦେବା। ଚିଙ୍ଗୁଡ଼ିକି ପକାଇଦେବା ତରକାରୀରେ। ତାପରେ ଚିଙ୍ଗୁଡ଼ି ସବୁ ଫକ୍ ଫକ୍ ହେଇକି ଡେଇଁବେ। ତ ଏବେ ଆମେ ସବୁ ଚିଙ୍ଗୁଡ଼ି ଦେଇଦେଲେ। ଏଠି ଆମର ଚିଙ୍ଗୁଡ଼ି ତରକାରୀ ହେଉଛି, କିନ୍ତୁ ବିଲେଇ ଦେଖନ୍ତୁ ଅନେଇଛି କେମିତି। ହେଇ ଦେଖ, ହେଇ ଦେଖ, ଦେଖିଲ ନା କେମିତି ବିଲେଇ ଅନେଇଛି? ଅନାନି ଟିକେ। ଆମର ଫାଇନାଲ୍ ତରକାରୀ ରେଡ଼ି। ତ ଦେଖିବା କେମିତି କ'ଣ ହେଇଛି। ଗରମ ମସଲା ପକାଇଦେବା। ମାନେ ଏବେ ତରକାରୀ ବାଢ଼ିବା ଆଉ ମା ପୁଅ ବସିକି ଖାଇବା। ତ ସାଙ୍ଗମାନେ, ଏବେ ଆମ ତରକାରୀ ବଢ଼ା ସାରିଛି। ଦେଖନ୍ତୁ, ପୁରା ତରକାରୀଟା କେତେ ଟେଷ୍ଟି ହେଇଛି। ଦେଖିପାରୁଥିବେ ତା ଲୁକ୍ରୁ, ପାଖରୁ ଦେଖନ୍ତୁ। ତ ଏବେ ଖାଇବା ଷ୍ଟାର୍ଟ କରିବା। ୱାଓ ବାଲା ତରକାରୀ। ଏବେ ଆମର ଏଠି ଭାତ ବଢ଼ା ହେଇଛି, ଆଉ ଏଇଟା ଆମର ସ୍ପେଶାଲ ଚିଙ୍ଗୁଡ଼ି ତରକାରୀ, ଆଉ ଏଠି ଆମ୍ବ, ପିଆଜ। ତ ଏବେ ଖାଇବା ଷ୍ଟାର୍ଟ କରିବା। ଏବେ ରେଡ଼ି, ତ ଷ୍ଟାର୍ଟ କରିବା। ତ ଆମେ ଏଠି ଦେଖିପାରୁଥିବେ, ଆମର ଆଳୁ ଝୋଳ ଅଛି। ଗୋଳିକି ଟେଷ୍ଟ କରି ମୁଁ କହୁଛି। ପୁରା ହେଭି ଟେଷ୍ଟ।
ତରକାରୀ ଏତେ ଟେଷ୍ଟ ହେଇଛି, ଆଉ କଥା କହିବାକୁ ଇଚ୍ଛା ହେଉନି, ଖାଲି ଖାଇଯିବା। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଶେଷ କରୁଛୁ। ଆଜିର ରେସିପି ଆଉ ଆମର ଚିଙ୍ଗୁଡ଼ି ତରକାରୀ ମାନେ କେମିତି ଲାଗିଲା କମେଣ୍ଟ କରି କହିବେ। ତ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ, bye bye. Like, share, subscribe କରିବାକୁ ଜମା ବି।